ଭୁଲ ଇଞ୍ଜେକ୍ସନ ଯୋଗୁଁ ୬ ଜଣ ରୋଗୀଙ୍କର ମୃତ୍ୟୁ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ୬ ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଆଇସିୟୁ ସର୍ଜରୀରେ ୪ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା ୨ ରୋଗୀଙ୍କର ମୃତ୍ୟୁ ହୋଇଛି। ଗତକାଲି ୫ ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା ୪ ରୋଗୀଙ୍କର ମୃତ୍ୟୁ ହୋଇଥିବା।
ସାର୍, କ'ଣ ଜଣାପଡ଼ୁଛି ଏତିକି?
ପ୍ରାଥମିକ ତଦନ୍ତ।
ପ୍ରାଥମିକ ତଦନ୍ତରୁ ସେମାନେ ତ କହୁଛନ୍ତି ସେମିତି କିଛି ଇଞ୍ଜେକ୍ସନ୍ ନାହିଁ, ଯାହା କମନ୍ ଇଞ୍ଜେକ୍ସନ୍ ଦିଆଯାଏ ସେଇ ଇଞ୍ଜେକ୍ସନ୍ ହିଁ ଦିଆଯାଇଛି, ସେମିତି ସେପାରେଟ୍ ଇଞ୍ଜେକ୍ସନ୍ କିଛି ଦିଆଯାଇନି କହିଛନ୍ତି।
ସାର୍, କେତେ ଦିନ ପରେ ରିପୋର୍ଟ ମାଗିଛନ୍ତି?
ସେ ତ ଆଜି ଯାଇକି ପହଞ୍ଚୁଛନ୍ତି, ଆଜି ପହଞ୍ଚିବେ ରାତିରେ ବୋଧେ।
କେତେ ଜଣିଆ ଟିମ୍ ସାର୍?
ଏମକେସିଜିରୁ ୩ ଜଣ ଯାଉଛନ୍ତି, ଏସସିବିରୁ ୨ ଜଣ ଯାଉଛନ୍ତି।
ସାର୍, ପ୍ରାଇମା ଫେସି କିଛି ଜଣାପଡ଼ୁଛି କ'ଣ ହେଇଛି, କ'ଣ ପାଇଁ ଭୁଲ ଇଞ୍ଜେକ୍ସନ୍ ବୋଲି କୁହାଯାଉଛି କିନ୍ତୁ?
ନାଇଁ, କୁହାଯାଉଛି, କିନ୍ତୁ ସେଇଠି ଯେଉଁ ତ ଡକ୍ଟର୍ସ ଅଛନ୍ତି ବା ଯାହା ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ତ କିଛି କହିପାରୁନାହାନ୍ତି ଯେ କିଛି ସେପାରେଟ୍ ଇଞ୍ଜେକ୍ସନ୍ ଦିଆଯାଇଛି।
ସେ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ ସେ ନମୁନା ଗୁଡ଼ା ପରୀକ୍ଷା ହେବ ବା କ'ଣ କରାଯିବ, କେମିତି କ'ଣ କରାଯିବ ବର୍ତ୍ତମାନ?
ହଁ, ସେଇଟା ସେମାନେ ଡିସାଇଡ଼୍ କରିବେ, ଯେଉଁ ଟିମ୍ ଯାଇକି ପହଞ୍ଚିବେ ସେ ସେଇଟା ଦେଖିକି ଡିସାଇଡ଼୍ କରିବେ କ'ଣ କରାଯିବ।
କେତେ ଦିନ ଭିତରେ ଆପଣ ରିପୋର୍ଟ ମାଗିଛନ୍ତି ସେମାନଙ୍କଠୁ କିଛି?
ସେ ତ ଆଜି ଯାଇକି ପହଞ୍ଚୁଛନ୍ତି, କାଲି ସେ ଦେଇପାରନ୍ତି ରିପୋର୍ଟ, କାଲି କିମ୍ବା ପରଦିନ।
ସାର୍, ଏବେ ଯେଉଁ ୬ ଜଣ କେବଳ ଯେଉଁ ମୃତ୍ୟୁ ହେଇଛି ନା ଆଉ କିଛି ବି ସେମିତି ଅଛନ୍ତି ଯେଉଁମାନେ ଅସୁସ୍ଥ ହେଇ ଇଞ୍ଜେକ୍ସନ୍ ନେବା ପରେ ବା କ'ଣ?
ନାଇଁ, ସେମିତି କିଛି ଇନଫର୍ମେସନ୍।
ସାର୍, ଏମକେସିଜିରୁ ଏଟା?
ଏମକେସିରୁ ୩ ଜଣ ଯାଉଛନ୍ତି।
ଏସସିବିରୁ ୨ ଜଣ?
୨ ଜଣ।
ଗୋଟେ ୫ ଜଣିଆ କମିଟି ସାର୍ ଗଠନ କରାଯାଇଛି, କିଏ ତାର ସାର୍ ଲିଡରସିପ୍, ମାନେ କାହା ନେତୃତ୍ୱରେ ସେଇଟା କରାଯାଇଛି?
ଲିଡରସିପ୍ ନାହିଁ, ଏମକେସିରୁ ୩ ଜଣ ଟିମ୍ ଯାଉଛନ୍ତି, ଏନାସ୍ଥେସିଆ ପ୍ରଫେସର, ଆଉ ଏଇଠୁ ଯାଉଛନ୍ତି ଜଣେ ସର୍ଜରୀ ପ୍ରଫେସର ଯାଉଛନ୍ତି।
ଏସସିବିରୁ ୨ ଜଣ, ଟୋଟାଲ୍ ୫ ଜଣ କହିଲେ।
ସାର୍, କାଲି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି।
ହଁ।
ସାର୍, ନମୁନା ସଂଗ୍ରହ ଯେଉଁ କରାଯିବ ସେଟା କାହା ଉପରେ ଡିସିସନ୍ କିଏ ନେବେ ସାର୍? ସେ ଟିମ୍?
ସେ ଟିମ୍ ଡିସିସନ୍।
ସାର୍, କିନ୍ତୁ ଆପଣ ପ୍ରାଇମା ଫେସି କଥା ହେଲେଣି ସେଟା ଡାକ୍ତରମାନଙ୍କ ସହ, ସେମାନେ କ'ଣ କହୁଛନ୍ତି?
ସେମାନେ ତ କିଛି ସେ ମେଡ଼ିସିନ ବିଷୟରେ ସେପାରେଟ୍ ମେଡ଼ିସିନ କିଛି ଦିଆଯାଇନି, କମନ୍ ମେଡ଼ିସିନ ଯାହା ଦିଆଯିବ ସେୟା ଦିଆଯାଇଛି।
ସାର୍, ସେ ମେଡ଼ିସିନ ଅନ୍ୟ ପେସେଣ୍ଟକୁ ବି ଦିଆଯାଇଥିଲା ପୂର୍ବରୁ?
ତେଣୁ ନିଶ୍ଚୟ ଦିଆଯାଉଥିବ, ଯାହାର ଗଭର୍ଣ୍ଣମେଣ୍ଟ ତ ସପ୍ଲାଏ ଇଞ୍ଜେକ୍ସନ୍ ଦିଆଯାଏ ନା, ସବୁ କଲେଜକୁ ସପ୍ଲାଏ ହୁଏ ସେ ଇଞ୍ଜେକ୍ସନ୍।
ସେମାନେ କ'ଣ ସାର୍ ଆଇସିୟୁରେ ସବୁ ଥିଲେ, ଆଇସିୟୁ ପେସେଣ୍ଟ ନା ବାହାର
ସେମାନଙ୍କର କିଛି
ନର୍ମାଲ ପେସେଣ୍ଟ ଥିଲେ।
କ'ଣ ସାର୍?
ଆଇସିୟୁର ବୋଧେ ୩ ଜଣ ନା ୪ ଜଣ ଥିଲେ, ବାକି ୱାର୍ଡ଼ରେ ୨ ଜଣ ଥିଲେ।
ଆଗରୁ କିଛି ସାର୍ ତାଙ୍କ ଡିଜିଜ୍ ଥିଲା?
ଜଣଙ୍କର ବୋଧେ ଷ୍ଟାବ୍ ଇଞ୍ଜୁରି ଥିଲା, ଆଉ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ଜଣଙ୍କର ବୋଧେ ହେଡ଼୍ ଇଞ୍ଜୁରି ଥିଲା, ଏମିତି କିଛି।